ବିବାହକୁ ନେଇ ଅଜବ ନିୟମ। ମାତ୍ର କେଇ ଘଣ୍ଟା ପାଇଁ ହୁଏ ବିବାହ। ଏବେ ବି ଚାଲିଛି ଏ ପରମ୍ପରା। ଦୁନିଆରେ ରହିଛି ଭିନ୍ନ ଭିନ୍ନ ଜାତି ଏବଂ ଅନେକ ସମ୍ପ୍ରଦାୟର ଲୋକେ ଏଠି ବସବାସ କରନ୍ତି। ବିବାହ ବ୍ରତକୁ ନେଇ ମଧ୍ୟ ରହିଛି ଅନେକ ନୀତି ନିୟମ ଆଉ ପରମ୍ପରା। ସବୁଠି ରୀତିନୀତିକୁ ନେଇ ରହିଥାଏ ଭିନ୍ନ ଭିନ୍ନ ମାନ୍ୟତା। ଦୁନିଆରେ ମଧ୍ୟ ବିଭିନ୍ନ ପ୍ରକାରର ସଂସ୍କୃତି ରହିଛି। ଜୀବନ ଏବଂ ବିବାହ ସମ୍ବନ୍ଧରେ ଯେକୌଣସି ସ୍ଥାନରେ ଲୋକଙ୍କର ରହିଛି ନିଜର ପ୍ରଥା। କୌଣସି ସ୍ଥାନରେ ବିବାହ ଶୀଘ୍ର ହୋଇଥାଏ ତ କୌଣସି ସ୍ଥାନରେ ହୋଇଥାଏ ବିଳମ୍ବ। କେଉଁଠି ଝିଅ ପକ୍ଷ ଯୌତୁକ ଦିଅନ୍ତି ତ କେଉଁଠି ପୁଅ ପକ୍ଷଙ୍କୁ ଯୌତୁକ ଦେବାକୁ ପଡ଼ିଥାଏ। ଆଉ ଅନ୍ୟ କିଛି ସ୍ଥାନରେ ବିବାହ ମଧ୍ୟ ଚଳଚ୍ଚିତ୍ର ପରି କିଛି ଘଣ୍ଟା ପର୍ଯ୍ୟନ୍ତ ରହିଥାଏ। ଯେତେବେଳେ ଦୁଇଟି ମଣିଷ ବିବାହ ବନ୍ଧନରେ ବାନ୍ଧି ହୁଅନ୍ତି, ସାରା ଜୀବନ ସେମାନେ ଜଣେ ଆଉ ଜଣଙ୍କ ସହିତ ରହିବା ପାଇଁ ଦିଅନ୍ତି ପ୍ରତିଶ୍ରୁତି। ହେଲେ ଚକିତକର କଥା ହେଲା ଏହା ଯେ ଦୁନିଆରେ ଏମିତି ଏକ ଜାଗା ଅଛି ଯେଉଁଠି କେବଳ କିଛି ଘଣ୍ଟା ପାଇଁ ବିବାହ ହୋଇଥାଏ। ଏହା ଜାଣି ଆପଣ ହୁଏତ ଆଶ୍ଚର୍ଯ୍ୟ ହେଉଥିବେ, ହେଲେ କଥାଟି କିନ୍ତୁ ସତ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଆମ ପଡ଼ୋଶୀ ଦେଶ ଚୀନ ବିଷୟରେ, ଯେଉଁଠାରେ କେତେକ କ୍ଷେତ୍ରରେ ପୁରୁଷମାନେ କେବଳ 24 ଘଣ୍ଟା ପାଇଁ ବିବାହ କରନ୍ତି। ରିପୋର୍ଟ ହିସାବରେ ଚୀନର ଲୋକମାନେ ଏତେ ଗରିବ ଯେ ସେମାନେ ବିବାହ ସମୟରେ ଝିଅକୁ ଉପହାର ଏବଂ ଟଙ୍କା ଦେବାରେ ପୂରାପୂରି ଅକ୍ଷମ। ତେଣୁ ସେମାନେ ବିବାହ କରନ୍ତି ନାହିଁ। ଆଉ ଏଭଳି ସ୍ଥିତିରେ ସେମାନେ ଏକ ବିଶେଷ ପ୍ରକାରର ବିବାହ କରିଥାନ୍ତି, ଯାହା ମାଧ୍ୟମରେ ସେମାନଙ୍କୁ କେବଳ ବିବାହିତ ବୋଲି ପରିଗଣିତ କରାଯାଏ। ଚାଇନାର ହୁବେଇ ପ୍ରଦେଶରେ ବିଶେଷ କରି ଗ୍ରାମାଞ୍ଚଳରେ ଗୋଟିଏ ଦିନର ବିବାହର ପ୍ରଥା ଆଜି ପର୍ଯ୍ୟନ୍ତ ଚାଲିଛି। ଏଠାରେ ଯେଉଁ ପୁଅମାନେ ଗରିବ ଏବଂ ବିବାହ କରିପାରିବେ ନାହିଁ, ସେମାନେ ମରିବା ପୂର୍ବରୁ ନିଜ ନାମରେ ବିବାହିତ ଶବ୍ଦ ଯୋଡ଼ିବା ପାଇଁ ବିବାହ କରନ୍ତି। ଆଉ ଗତ 6 ବର୍ଷ ମଧ୍ୟରେ ଏହି ଧାରା ଏବେ ବୃଦ୍ଧି ପାଇଛି। ଏଭଳି ବିବାହ କରାଉଥିବା ଜଣେ ବ୍ୟକ୍ତି କୁହନ୍ତି ଯେ ତାଙ୍କ ପାଖରେ ଅନେକ ବୃତ୍ତିଗତ କନ୍ୟା ଅଛନ୍ତି, ଯେଉଁମାନେ 40,000 ଟଙ୍କା ନେଇ ବିବାହ କରନ୍ତି, ଆଉ ଯେଉଁଥିରୁ ସେ 1000 ୟୁଆନ୍ କାଟି ବାକି ସମସ୍ତ ରାଶି ଦେଇଥାନ୍ତି କନ୍ୟାକୁ। ଏହି ଝିଅମାନଙ୍କ ମଧ୍ୟରେ ପ୍ରାୟତଃ ଅନେକ ଝିଅ ବାହାରୁ ଆସିଥାନ୍ତି ଆଉ ସେମାନଙ୍କୁ ଟଙ୍କାର ଆବଶ୍ୟକତା ଥାଏ। ତେବେ ଏଭଳି ବିବାହ କାହିଁକି କରାଯାଏ? ବାସ୍ତବରେ ହୁବେଇର ଗ୍ରାମାଞ୍ଚଳରେ ବିଶ୍ୱାସ କରାଯାଏ ଯେ ଜଣେ ବ୍ୟକ୍ତି ଯଦି ବିବାହିତ, ତେବେ ତାଙ୍କ ମୃତ୍ୟୁ ପରେ ପରିବାର କବରରେ ସମାଧି ଦିଆଯିବ। ଆଉ ଏଭଳି ପରିସ୍ଥିତିରେ ବିବାହ ପରେ ଗରିବ ପୁରୁଷମାନେ ବରକୁ ନିଜ ପିତୃପୁରୁଷଙ୍କ କବରକୁ ନେଇଯାଆନ୍ତି ଏବଂ ପୂର୍ବପୁରୁଷମାନଙ୍କୁ କୁହନ୍ତି ଯେ ସେମାନେ ବିବାହ କରିଛନ୍ତି। ତେବେ ଚାଇନାରେ ଏକ ଝିଅକୁ ଦିଆଯାଇଥିବା ଯୌତୁକ ମଧ୍ୟ ପୁଅକୁ ଦିଆଯାଇନଥାଏ। ତେବେ ଜଣାଇ ରଖିବୁ, ଚାଇନାରେ ଭଡ଼ାରେ ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ଏମିତିକି ମାତା ପିତା ମଧ୍ୟ ମିଳନ୍ତି। ତେବେ ଦର୍ଶକ ବନ୍ଧୁ, ଏଭଳି ବାହାଘର ଉପରେ ଆପଣଙ୍କର ରାୟ କ'ଣ? ଏହା କେତେ ଦୂର ଠିକ୍? ନିଜ ମତାମତ ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। Bureau report, Kalinga Today Live.